ଚଳିବ ନାହିଁ, ଯଦି ଚଳିବ ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, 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 ଜିନ୍ଦାବାଦ। राजीव गांधी अमर रहे, अमर रहे, अमर रहे। राजीव गांधी अमर रहे, अमर रहे, अमर रहे। जिंदाबाद, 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 जिंदाबाद। हाय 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 हाय। जिंदाबाद, जिंदाबाद।
ଆପଣ ଜାଣିଥିବେ କି ଆଜି ଆମେ ଗୋଟେ କଂଗ୍ରେସ ଦଳ ତରଫରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛୁ, ଯୋଉଟା କି ଆପଣ ଜାଣନ୍ତି 2 ଦିନ ତଳେ ଆମର ବରିଷ୍ଠ ନେତା ମାନେ ପୂର୍ବତନ ସଭାପତି ମୁନା ତ୍ରିପାଠୀ ଆଜ୍ଞାଙ୍କୁ ମାନେ ଜାଣି ଶୁଣିକି ଏଇ ସରକାର ଆଉ ଏଇ ପ୍ରଶାସନ ମିଶିକି ଗୋଟେ ଗୃହବନ୍ଦୀ କରିବାକୁ ଚେଷ୍ଟା କରିଛି 129 ବିଏନଏସଏସ୍ ଲଗେଇକି। ଆଉ ଯୋଉଠିକି ଆପଣମାନେ ଜାଣିଥିବେ କି ଆମେମାନେ ଯେତିକି ଅଛୁ, ସମସ୍ତ ଦଳର କର୍ମୀ, ସମସ୍ତ ନେତା, ସମସ୍ତେ ଚାହାନ୍ତି କି ଲୋକଙ୍କ ପାଇଁ ଠିଆ ହେବେ, ଲୋକଙ୍କର ସୁଖ ଦୁଃଖରେ ଅସୁବିଧାରେ ଠିଆ ହେଇକି ତାଙ୍କ ପାଇଁ ଲଢେଇ କରନ୍ତି। ଏବଂ ଏଇ ସବୁ ଜିନିଷକୁ ନେଇକି ଆମ ନାଁରେ ବହୁତ ଗୁଡା କେସେସ୍ ମଧ୍ୟ ହେଇଥାଏ। କିନ୍ତୁ ଏଇ ଜିନିଷକୁ ବେସ୍ କରିକି ଯଦି ସେମାନେ ଗୃହବନ୍ଦୀ କରିବାକୁ ଚେଷ୍ଟା କରିବେ, ତାହେଲେ ଏଇଟା ବହୁତ ଲଜ୍ଜାଜନକ ବିଷୟ। କାହିଁକି ନା ଆପଣ ଜାଣନ୍ତି କି ପୂର୍ବରୁ କେବେ ମଧ୍ୟ ଆଜି ପର୍ଯ୍ୟନ୍ତ କାହା ନାଁରେ ଏସବୁ ଘଟଣା ଘଟି ନାହିଁ, କାହା ନାଁରେ ଏସବୁ କେସେସ୍ ଆସିନି, ଗୃହବନ୍ଦୀ କରିବା ପାଇଁ କାହାକୁ ଚେଷ୍ଟା କରାଯାଇ ନାହିଁ। କିନ୍ତୁ ଏଇ ସରକାର ଟାଇମରେ, ଏଇ ବିଜେପି ସରକାର ଟାଇମରେ ଜାଣି ଶୁଣିକି ଯୋଉ ପର୍ସନାଲି ଟାର୍ଗେଟ କରାଯାଉଛି ସମସ୍ତ ନେତା ନେତ୍ରୀଙ୍କୁ, ଯୋଉମାନେ କି ଲୋକଙ୍କ ପାଇଁ ଠିଆ ହଉଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଯୋଉ ଟାର୍ଗେଟ କରିକି ସେମାନଙ୍କୁ ଯୋଉ ହଇରାଣ କରିବାକୁ ଚେଷ୍ଟା କରାହଉଛି, ଗୃହବନ୍ଦୀ କରିବାକୁ ଚେଷ୍ଟା କରାହଉଛି, ସେଇଟାକୁ ଆମେ ପ୍ରତିବାଦ କରିକି ଆଜି ଗୋଟେ ରାଲିରେ ବାହାରିଛୁ ଏବଂ ପ୍ରତିବାଦ କରିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ। ଏବଂ ଆଗାମୀ ଦିନରେ ଯଦି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଗୋଟେ ଜିଲ୍ଲା ସଭାପତି ହିସାବରେ, ଆଗାମୀ ଦିନରେ ଯଦି ଆମ ଲୋକଙ୍କୁ କୌଣସି ପ୍ରକାର ବି ଟାର୍ଗେଟ କରାଯାଏ, ପର୍ସନାଲ ଟାର୍ଗେଟ କରିକି ଯଦି ହଇରାଣ କରାଯାଏ ଯୋଉମାନେ କି ଲୋକଙ୍କ ପାଇଁ ଆବାଜ ଉଠାଉଛନ୍ତି ସେମାନଙ୍କୁ, ତାହେଲେ ଆମର କଂଗ୍ରେସ ଦଳ ତରଫରୁ କାହାକୁ ମଧ୍ୟ ଛଡାଯିବ ନାହିଁ। କାହିଁକି ନା ଏଇ ଜିଲ୍ଲା ପାଇଁ ଏଇଟା ଗୋଟେ ନେଗେଟିଭ ଜିନିଷ, ଯୋଉଟା କି ଆମେ ଭାଇଚାରାରେ ରହି ଆସୁଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଏଇ ଯୋଉ ଜିଲ୍ଲା ରହି ଆସୁଥିଲା, ଏଇମାନଙ୍କ ପାଇଁ, ଏଇ ଜିଲ୍ଲାର ପ୍ରଶାସନ ପାଇଁ, ଏଇ ମାନେ ମନ୍ତ୍ରୀ ଏମଏଲଏ ପାଇଁ, ଏଇ ଯୋଉ ଅଛି ସରକାର, ବିଜେପି ସରକାର, ସେମାନଙ୍କ ପାଇଁ ଆଜି ଆମ ଜିଲ୍ଲାର ଯୋଉ ଶାନ୍ତିପୂର୍ଣ୍ଣତା ଯୋଉଟା ଥିଲା, ଯୋଉଟା କି ଭାଇଚାରା ଥିଲା, ଯୋଉଟା କି ଶାନ୍ତିରେ ରହି ଆସୁଥିଲେ, ସେଇଟା ଆଜି ଭଗ୍ନ ହଉଛି। ଆଉ କେବଳ ଏମାନଙ୍କ ପାଇଁ ଆଜି ଆମ ଜିଲ୍ଲା ପୁରା ତଳକୁ ଖସି ଖସି ଯାଉଛି। କାମ କିଛି କରୁନାହାନ୍ତି, କିନ୍ତୁ ଯୋଉମାନେ ଲୋକଙ୍କ ପାଇଁ କାମ କରୁଛନ୍ତି ସେମାନଙ୍କୁ ଜାଣି ଶୁଣି ଏମାନେ ହଇରାଣ କରୁଛନ୍ତି। ଆଗାମୀ ଦିନ ଯଦି ଏମିତି ହବ, ତାହେଲେ ଆମେ ଛାଡିବୁ ନାହିଁ, ଛଡାଯିବ ନାହିଁ ଏମାନଙ୍କୁ।
ଦେଖନ୍ତୁ, ଗତ 18 ତାରିଖ ଦିନ ଆମର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ 110 ସିଆରପିସି ତଥା ବର୍ତ୍ତମାନର 129 ବିଏନଏସଏସରେ ତାଙ୍କୁ ଧାରା ଲଗାଇ ସବକଲେକ୍ଟର ପାଖରେ ବାଉଣ୍ଡ ନେବା ପାଇଁ ପ୍ରଶାସନ ବାଧ୍ୟ କରିଥିଲା। ଆମ ପାଖରେ ଯେତିକି ନଲେଜ ଅଛି, ଆମେ ଯାହା ଜାଣିଛୁ, 110 ବା 129 ବିଏନଏସଏସରେ ଗୋଟେ ଚୋରି, ଡକାୟତି, ଫର୍ଜରୀ, ଏକ୍ସଟର୍ସନ ଏଇ କେସରେ ଯେଉଁମାନେ ଇନଭଲ୍ଭ ରୁହନ୍ତି, ଯେଉଁ ଅପରାଧୀମାନେ ଇନଭଲ୍ଭ ରୁହନ୍ତି, ସେମାନଙ୍କୁ 110 ଦିଆଯାଏ ବା 129 ବିଏନଏସଏସ୍ ଦିଆଯାଏ। କିନ୍ତୁ ଏଥିରେ ଦେଖାଗଲା ଯେ ପୁରା ପ୍ରତିକୂଳ ପରିସ୍ଥିତି ଦେଖାଗଲା। ଗୋଟେ ବିପରୀତ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ସରକାର ପ୍ରଶାସନକୁ ଲଗାଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ସେ କେମିତି ଆମର ନେତାଙ୍କର କଣ୍ଠରୋଧ କରିବ, ତାଙ୍କର ସଂଗଠନକୁ କେମିତି ସୁଦୃଢ଼ ହବାକୁ ଦିଆଯିବ ନାହିଁ, ସେଥିକୁ ଦୃଷ୍ଟିରେ ରଖି ଏବଂ ବିଗତ ଦିନରେ ଆପଣମାନେ ଦେଖିଥିବେ, ତାଙ୍କ ନେତୃତ୍ୱରେ ମଦ ଆନ୍ଦୋଳନ ପୁରା ଜିଲ୍ଲା ସାରା ଗୋଟେ ବ୍ୟାପକ ରୂପ ଧାରଣ କରିଥିଲା। ସେଇଟା ଆଜି ଉଦ୍ଦେଶ୍ୟ ରଖି ଉଦ୍ଦେଶ୍ୟମୂଳକ ଭାବେ ଏଇ ଯୋଉ ବିଜେପି ସରକାର ଏବଂ ପ୍ରଶାସନ ତାଙ୍କୁ ଏଇ ଯୋଉ 110 ସିଆରପିସି ହଉ ବା 129 ବିଏନଏସଏସ୍ ଲଗାଇଥିଲେ, ଏହାକୁ ଆମେ କଂଗ୍ରେସ ଦଳ ତରଫରୁ ତୀବ୍ର ନିନ୍ଦା କରୁଛୁ। ଏପରି ଆକ୍ରୋଶମୂଳକ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏହାକୁ ବନ୍ଦ କରନ୍ତୁ ଏବଂ ଏଥିରୁ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ କଂଗ୍ରେସ ଚୁପ୍ ବସିବ ନାହିଁ।